An added advantage to Kali that is being allowed by Raja Parikshit, Dandadhari. ଦିନେ ରାଜା ଚିନ୍ତା କଲା ପରୀକ୍ଷିତ ଯେ ମୋର ପୂର୍ବପୁରୁଷ ଭୀମସେନ ସେମାନେ ମଗଧ ସମ୍ରାଟକୁ ମାରି ତାର ମୁକୁଟ ନେଇ ଆସିଥିଲେ, ସେଇଟା ଆମ ଘରେ ଅଛି ସୁନାର ମୁକୁଟ, ପିନ୍ଧିବା ତାକୁ ଦିନେ କହି ରାଜା ଯେତେବେଳେ ସେ ମୁକୁଟ ପିନ୍ଧିଲା, ଆଗରୁ ସେ କଣ୍ଟ୍ରାକ୍ଟ କରିଛି, କଥା ଦେଇଛି କଳିକି ଯେ ସୁବର୍ଣ୍ଣ ରହିବ। ତେଣୁ ରାଜାର ମତି ଭିନ୍ନ ହେବାକୁ ଲାଗିଲା। ରାଜା କେବେ ହେଲେ ମୃଗାୟରେ ଯାଏ ନାହିଁ, ଶିକାର କରିବାକୁ ଯାଏ ନାହିଁ, କାରଣ ଜୀବଜନ୍ତୁ ନଷ୍ଟ ହେଇଯିବେ। କିନ୍ତୁ ତାର ହଠାତ୍ ଇଚ୍ଛା ହେଲା ମୁଁ ଯାଇକି ଶିକାରରେ ଯିବି ଆଜି। ରାଜା ଶିକାରରେ ବାହାରିଲେ, ବନସ୍ତ ବନସ୍ତ ଗିରି ନଦୀ ବୁଲି ବୁଲି ସେ ତାଙ୍କର ପ୍ରବଳ ଶୋଷ, ଯେତେ ଆଡ଼େ ବୁଲିଗଲେ କେଉଁଠି ପାଣି ନାହିଁ, ଜଳ ନାହିଁ, ପ୍ରବଳ ତୃଷା, ଜିହ୍ୱା ଶୁଷ୍କ ହେଇଯାଉଛି, ପ୍ରାଣ ବିକଳରେ ଖୋଜି ବୁଲୁଛନ୍ତି ମୁନ୍ଦେ ପାଣି ଜଳ ତୃଷା ମେଣ୍ଟେଇବା ପାଇଁ, କେଉଁଠି ବି ମିଳୁନି, ଭାଗ୍ୟର ବିଡ଼ମ୍ବନା। ରାଜା ଆସି ଦେଖିଲେ ଗୋଟେ କୁଟୀର ପାଖରେ ଜଣେ ଋଷି, ସେ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ରାଜା ତାଙ୍କୁ ଜଳ ଭିକ୍ଷା କଲେ, ସେ ଶୁଣୁନାହାନ୍ତି, ଚିତ୍କାର କଲେ, ସେ ଶୁଣୁନାହାନ୍ତି, ବହୁ ପାଟିରେ ଡାକିଲେ, ସେ ଶୁଣୁନାହାନ୍ତି, ସିଏ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ରାଜା ପ୍ରବଳ କ୍ରୋଧ ପ୍ରକାଶ କଲେ ଯେ ମୁଁ ଜଣେ ତୃଷାତୁର ବିକଳ ହେଇ ଜଳ ମାଗୁଛି, ଇଏ ଋଷି କ'ଣ ତାର ସମାଧିସ୍ଥ ଅବସ୍ଥାରେ ଅଛି, ମୋତେ ତୃଷା ନିବାରଣ ପାଇଁ ଜଳ ଟିକେ ମିଳୁନାହିଁ। ସେଇଠି ଗୋଟେ ମଲା ସାପ ପଡ଼ିଥିଲା। ଭାଗବତରେ, ଶ୍ରୀମଦ୍ ଭାଗବତମରେ ଲେଖା ହେଇଛି, ରାଜା ଧନୁ ହୁଳରେ ସେ ମଲା ସାପକୁ ଟେକି ଆଣି ତାଙ୍କ ବେକରେ ଗୁଡ଼େଇ ଦେଲେ ଋଷିଙ୍କର। ଋଷିଙ୍କ ବେକରେ ସେ ମଲା ସାପକୁ ଗୁଡ଼େଇ ରାଜା ଚାଲିଗଲେ। ଛୁଆମାନେ ପୋଖରୀରେ ଗାଧୁଆ ପାଧୁଆ କରୁଥିଲେ। କିଏ ଗୋଟେ ଛୁଆ କହିଲା ରେ ଏଇ ଯା ଦେଖିବୁ ତୋ ବାପା ବେକରେ ମଲା ସାପ ପଡ଼ିଛି। ଋଷିପୁତ୍ର, ଆଡୋଲେସେଣ୍ଟ, ଟିନ୍ ଏଜ୍, କିଶୋର ଅବସ୍ଥା, ଶୃଙ୍ଗୀ ତାଙ୍କ ପୁତ୍ର, ସେ ଆସି ଦେଖିଲେ ସତରେ ବାପାଙ୍କ ବେକରେ ଗୋଟେ ମଲା ସାପ ପଡ଼ିଛି। ଭୟଙ୍କର କ୍ରୋଧ, ବ୍ରାହ୍ମଣ କିଶୋର ସବୁ ଭୁଲିଗଲେ କ୍ରୋଧରେ ଏବଂ ତକ୍ଷଣାତ ଅଭିଶାପ ଦେଲେ। ଗୋଡ଼ ହାତ ଧୋଇ ହେଇ ପାଣିରେ ତକ୍ଷଣାତ ଅଭିଶାପ ଦେଲେ ଯେ ଯେଉଁ ପାପିଷ୍ଠ, ଯେଉଁ ଅଧର୍ମୀ, ଯେଉଁ ବିଧର୍ମୀ ମୋ ପିତାଙ୍କ ବେକରେ ଏଇ ମଲା ସାପ ପକେଇଛି ନିର୍ଦ୍ଦୋଷରେ, ମୋର ନିର୍ଦ୍ଦୋଷ ପିତାଙ୍କ ବେକରେ ଏଇ ମଲା ସାପ ଗୁଡ଼େଇଛି, ତାର ହପ୍ତା କେ ଅନ୍ଦର ୱିଦିନ୍ ଏ ୱିକ୍ ତକ୍ଷକ ଦଂଶନରେ ମୃତ୍ୟୁ ହେଉ। He will meet his death within a week. Takshaka ଦଂଶନରେ, this condition. ଏଇ ହେଲା ବ୍ରହ୍ମଶାପ। ଋଷି ସେନ୍ସକୁ ଆସିଲେ, ସମାଧିରୁ ଫେରିଲେ, ଯୋଗ ବଳରେ ସବୁ କଥା ଜାଣିଲେ। କହିଲେ ରେ ପୁଅ, ତୁ ଯାହାକୁ ଅଭିଶାପ ଦେଲୁ ସେ ବଡ଼ ଧର୍ମ ପ୍ରାଣ ରାଜା, ସେ ଅଭିଶାପର ମୁଣ୍ଡେଇବା ପାଇଁ ଉଚିତ ଲୋକ ନୁହେଁ। ତେବେ ଯାହା ହଉ, କାଳର ଗୋଟାଏ ଗତି, ତୁ ଯା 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 ରଜା ଘରକୁ ଯା, ତ ଜଣେ ଦେଖିଆ ଯେ ମୁଁ ତୁମକୁ ଅଭିଶାପ ଦେଇଛି ଯେ ୱିଦିନ୍ ଏ ୱିକ୍, ହପ୍ତା କେ ଅନ୍ଦର, ଜଷ୍ଟ 7 ଡେଜ୍, ସେଇ ଭିତରେ ତକ୍ଷକ ଦଂଶନରେ ତୁମର ମୃତ୍ୟୁ ହେବ। ଶୃଙ୍ଗୀ କୁମାର ପୁତ୍ର ଟିନେଜର ଗଲେ, ରାଜାଙ୍କୁ ସାକ୍ଷାତ କଲେ। ରାଜା ତାଙ୍କୁ ଆସନ ପାଦାସନ ଦେଇ ତାଙ୍କର ପାଦ ପ୍ରକ୍ଷାଳନ ପୂର୍ବକ ଋଷିପୁତ୍ର ବ୍ରାହ୍ମଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ଶୃଙ୍ଗୀ କହିଲେ, ରାଜା ମୁଁ ତୁମକୁ ଅଭିଶାପ ଦେଇଛି। ନା କ'ଣ? ନା ତମେ ଯେଉଁ ମୋ ପିତାଙ୍କ ନିର୍ଦ୍ଦୋଷ ପିତାଙ୍କ ବେକରେ ମଲା ସାପ ପକେଇ ଆସିଥିଲ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଇଛି 7 ଦିନ ଭିତରେ ଆଜିଠାରୁ ତକ୍ଷକ ଦଂଶନରେ ତୁମ ମୃତ୍ୟୁ ହେବ। ରାଜା ପରମ କାରୁଣିକ ଜ୍ଞାନୀ ରାଜା। ରାଜା ବିଚାର କଲା ଯେ ଏହା ବୋଧେ ଭଗବାନଙ୍କ ଇଚ୍ଛା, ମୋତେ ଅଭିଶାପ ହେଲା। ତେଣୁ ରାଜା ଯେତେ ମାନ୍ୟ ଗଣ୍ୟ ଲୋକ, ପଣ୍ଡିତ, କବି, ଦାର୍ଶନିକ, ବ୍ୟାଖ୍ୟାକାର, ଯେତେ ରାଜ୍ୟର ଜ୍ଞାନୀ ଲୋକ ସମସ୍ତଙ୍କୁ ରାଜା ଡାକିଲେ। କହିଲେ, ଆଜ୍ଞା ଗୋଟିଏ କଥା, ମୋତେ ବ୍ରହ୍ମଶାପ ହେଇଛି, ତକ୍ଷକ ଦଂଶନରେ ସପ୍ତାହ ଭିତରେ ମୋର ମୃତ୍ୟୁ ହେବ। ଆପଣ ବର୍ତ୍ତମାନ ମୋତେ କୁହନ୍ତୁ ମୁକ୍ତି କିଭଳି ହେବି, ମୁଁ କିଭଳି ମୁକ୍ତି ପାଇବି? I want to be liberated. ସମସ୍ତ ଜ୍ଞାନୀ ଗୁଣୀ ଲୋକ ଗୋଟିଏ କଥା ତାଙ୍କୁ କହିଲେ, ଲିବରେସନ୍ is possible, ମୁକ୍ତି ସମ୍ଭବ, କିନ୍ତୁ within a week it becomes a restriction, that's quite not possible for liberation. मुक्ति तो हो ही जाएगा, लेकिन ये पर्याप्त समय नहीं है, और थोड़ा दिन चाहिए, लेकिन तो it's restricted, ସପ୍ତାହ ଭିତରେ ମୁକ୍ତି ଅସମ୍ଭବ। ତେଣୁ ରାଜା ଦେଖିଲା ଯେ ମୋର ମୁକ୍ତି ପାଇଁ ତକ୍ଷକ ଦଂଶନରେ ମୋର ମୃତ୍ୟୁ ହେବ, ମୋ ବଂଶ ପରମ୍ପରା କଳଙ୍କ ଲାଗିବ। ତେଣୁ ରାଜା ରାଜ୍ୟ ଛାଡ଼ି ଗଙ୍ଗା କୂଳକୁ ତୀରକୁ ଚାଲି ଆସିଲେ। ପୁଣ୍ୟମୟୀ ମାତା ଗଙ୍ଗା, ଗଙ୍ଗା ମୈୟା, ପବିତ୍ର ନଦୀ ଗଙ୍ଗା, ଯିଏ ବିଷ୍ଣୁଙ୍କ ପାଦରୁ ବାହାରିଛନ୍ତି, ସେଠି ବସିଲେ। ଅନେକ ମୁନି ଋଷି ରାଜା ଆସିଛି ବୋଲି ଆସିକି ପହଞ୍ଚିଲେ, ଅନେକ ଲୋକ ସମାରୋହ। ସେଇ ସମୟରେ ରାଜା, ସେଇ ସମୟରେ ଶୁକଦେବ ଗୋସ୍ୱାମୀ। ଶୁକଦେବ କିଏ? ଶୁକଦେବ ହେଲେ ବ୍ୟାସଙ୍କ ପୁତ୍ର। ବଶିଷ୍ଠ, ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ବଶିଷ୍ଠ, ମହର୍ଷି ବଶିଷ୍ଠ, ମହର୍ଷି ବଶିଷ୍ଠଙ୍କ ପୁତ୍ର ମହର୍ଷି ଶକ୍ତି, ମହର୍ଷି ଶକ୍ତିଙ୍କ ପୁତ୍ର ମହର୍ଷି ପରାଶର, ଶିବରୂପୀ ପରାଶର ସଂଗୀତା ଲେଖିଛନ୍ତି ପ୍ରାୟଶ୍ଚିତ ପାଇଁ। ପରାଶର, ମହର୍ଷି ପରାଶରଙ୍କ ପୁତ୍ର ହେଲେ କୈବର୍ତ୍ତ କନ୍ୟା ଗର୍ଭରୁ ବ୍ୟାସ, ମହର୍ଷି ବ୍ୟାସ, ଭଗବାନ ବ୍ୟାସ, କଥାକାର ବ୍ୟାସ। ବ୍ୟାସଦେବ ଗୋଟେ ଦ୍ୱୀପ ଭିତରେ ରହୁଥିଲେ ଏବଂ କୃଷ୍ଣକାୟ ଥିବାରୁ, ଦେଖିବାକୁ କଳା ଥିବାରୁ ତାଙ୍କ ନାଁ ଥିଲା କୃଷ୍ଣ ଦ୍ୱୈପାୟନ ବ୍ୟାସ। ଭଗବାନ ବ୍ୟାସଙ୍କର ପୁତ୍ର ହେଲେ ଶୁକଦେବ ଗୋସ୍ୱାମୀ। ଏ ଯେଉଁ ମହାନ ପରମ୍ପରା, ଦ ଗ୍ରେଟ୍ ଲିଜେଣ୍ଡାରୀ ଇନହେରିଟାନ୍ସ, ସେଇ ହେଲେ ଶୁକ। ଶୁକ ସନ୍ନ୍ୟାସ ନେଲେ, ସେ ପରମ୍ପରାର ଅନ୍ତ ଘଟିଲା, ଦ ଗ୍ରେଟ୍ ଡାଇନାଷ୍ଟି। ଶୁକଦେବ ଲେଖା ହେଇଛି ଭାଗବତର ପ୍ରଥମ ସ୍କନ୍ଧରେ, ଶୁକଦେବ ସନ୍ନ୍ୟାସ ନେଇକି ଚାଲି ଯାଉଛନ୍ତି, ବୃଦ୍ଧ ପିତା ବ୍ୟାସ ତାଙ୍କ ପଛରେ ଗୋଡ଼ଉଛନ୍ତି ଯେ କୁଆଡ଼େ ଯାଉଛୁ, ରହିଯା ରହିଯା। ଭଗବାନ ବ୍ୟାସ ପଛରେ ଅନୁଧାବନ କରୁଛନ୍ତି ଶୁକଙ୍କୁ। ଶୁକ ଆସିକି ପହଞ୍ଚିଲେ ଗୋଟେ ସରୋବର ବା ପୋଖରୀ ପାଖରେ। ସେଇଠି ଉଲଗ୍ନ ଦେବକନ୍ୟାମାନେ ସ୍ନାନ କରୁଛନ୍ତି ବସ୍ତ୍ର ଉପରେ ଥୋଇ। ସେମାନେ ଯେତେବେଳେ ଶୁକଦେବଙ୍କୁ ଦେଖିଲେ, ସେମାନେ ସେଇ ଉଲଗ୍ନ ଅବସ୍ଥାରେ ଆସିକି ଶୁକଦେବଙ୍କୁ ଘେରିଗଲେ ଏବଂ ଶୁକଦେବଙ୍କର କୁଶଳ ଜିଜ୍ଞାସା କଲେ ଏବଂ କଥାବାର୍ତ୍ତା ହେଲେ। ବ୍ୟାସ ତାକୁ ଦୂରରୁ ରହିକି ଦେଖୁଛନ୍ତି। ବ୍ୟାସ ଯେତେବେଳେ ନିକଟେଇ ଗଲେ, ଦେବକନ୍ୟାମାନେ ଲାଜ ପାଇ ନିଜର ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବସ୍ତ୍ର ଗ୍ରହଣ କଲେ। ବ୍ୟାସଦେବ ତାଙ୍କୁ ପଚାରିଲେ, ଦେବକନ୍ୟାମାନେ ସିଦ୍ଧ ମହିଳା, ଅତୀବ ବୁଦ୍ଧିମତୀ। ବ୍ୟାସ ପଚାରିଲେ, ଦେବକନ୍ୟା, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି। ନା ମହର୍ଷି ବ୍ୟାସ, ଆପଣ କହନ୍ତୁ। ନା, ମୋର ଯୁବକ ପୁତ୍ର ସହିତ ତୁମେମାନେ ଉଲଗ୍ନ ଅବସ୍ଥାରେ ଲଙ୍ଗଳା ହେଇ କଥାବାର୍ତ୍ତା କରୁଥିଲ, ମୁଁ ବୁଢ଼ା ଲୋକ, ଆଉ ମୋତେ ଦେଖିକି କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ମୁଁ କିଛି ବୁଝିପାରୁନି, କ'ଣ କାରଣ କ'ଣ? ଦେବକନ୍ୟା ବୁଦ୍ଧିମତୀ ସିଦ୍ଧ ମହିଳା କୌଣସି ଓଢ଼ଣା ନ ରଖି କହିଲେ, ଖୋଲାଖୋଲି କହିଲେ, ବ୍ୟାସଦେବ, ଇଏ ଯେଉଁ ଶୁକଦେବ, ସଂସାର ନାହିଁ ତାର ଦେହି, ସ୍ତ୍ରୀ ପୁରୁଷ ଭେଦ ନ ଜାଣଇ। ଆପଣ ବୃଦ୍ଧ ହେଲେ କ'ଣ ହେବ? ଇଏ ଯେ ଶୁକଦେବ, ତାକୁ ସଂସାର ମାୟା, ସଂସାର ବିଷ, ସଂସାର କିଳବିଷ ତା ଦେହରେ ନାହିଁ। ସ୍ତ୍ରୀ ପୁରୁଷ ଭେଦ ନ ଜାଣଇ, ବ୍ରହ୍ମଲୀନ ଶୁକ।
ସେଇ ହେଲେ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ମହାନ ସନ୍ଥ। ସେ ସେଇପଟେ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥିଲେ। ଦେଖିଲେ, କହିଲେ, ଆରେ ରଜା, ତୁ ଏଇଠି କ'ଣ ବସିଛୁ ତୋ ରାଜ୍ୟ ଛାଡ଼ିକି ଗଙ୍ଗା କୂଳରେ? ରେ ଏତେ ଗୁଡ଼ାଏ ମୁନି ଋଷି ଏଇଠି ଜମା ହେଇଛନ୍ତି, କଥା କ'ଣ ପରୀକ୍ଷା? ନା ଆଜ୍ଞା, ମୁଁ ହତଭାଗ୍ୟ, ମୁଁ ହତଭାଗ୍ୟ, ପ୍ରାୟଶ୍ଚିତ କରିବାକୁ ଗଙ୍ଗା ତୀରକୁ ଆସିଛି। ନା ଏତେ ମହର୍ଷି? ନା ହଁ, ସମସ୍ତେ ମୋ ସହିତ ଆସିଛନ୍ତି ଋଷିମାନେ। ନା କଥା କ'ଣ? ଶୁକଦେବଙ୍କୁ ଯଥାମାନ୍ୟ ଆସନ ପାଦାସନ ଦେଇ ବସେଇଲେ। ଶୁକଦେବ ପଚାରିଲେ ଯେ କଥା କ'ଣ ପରୀକ୍ଷା? ନା ଆଜ୍ଞା, ମୁଁ ଯେଉଁ କାମ କରିଥିଲି ସେଥିପାଇଁ ମୋତେ ବ୍ରହ୍ମ ଅଭିଶାପ ହେଇଛି। ମୋର ମୃତ୍ୟୁ ସପ୍ତାହ ଭିତରେ, ୱିଦିନ୍ ଏ ୱିକ୍, ହପ୍ତା କେ ଅନ୍ଦର ମୋର ମୃତ୍ୟୁ 24 ଘଣ୍ଟା 7 ଦିନ ଭିତରେ ହେବ, ମୋ କୂଳରେ କଳଙ୍କ ଲାଗିବ। ନା ଅସୁବିଧା କ'ଣ ହେଲା? ନା ଯେତେ ଗୁଣୀ ଜ୍ଞାନୀ ଲୋକ ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ମୁକ୍ତି ସମ୍ଭବ, it's quite possible, liberation is possible, but liberation is not possible within the stipulated time. ଯେଉଁ ସମୟସୀମା ତା ଭିତରେ ମୁକ୍ତି ମିଳିପାରିବ। ନା ରାଜା, ମୁଁ ତୋତେ ଗୋଟେ କଥା କହୁଛି, ପୁରୁଣା ଦିନର କଥା। ନା ଆଜ୍ଞା। ନା ମାନ୍ଧାତା ବୋଲି ଜଣେ ଚକ୍ରବର୍ତ୍ତୀ ରାଜା ଥିଲେ, ମୁଁ ଆପଣଙ୍କୁ ଭାଗବତରୁ କହୁଛି, ଇଏ ଅମୃତ ହେ। ଜଣେ ମାନ୍ଧାତା ରାଜା ଥିଲେ ଚକ୍ରବର୍ତ୍ତୀ। ଦେବତା ଦେବାସୁର ଦୈବାସୁର ସଂଗ୍ରାମରେ ଦେବତାମାନେ ହାରିଗଲେ ରାକ୍ଷସଙ୍କ ପାଖରୁ, ଲୁଚିଲେ, ସ୍ୱର୍ଗଲୋକକୁ ଅଧିକାର କଲେ ରାକ୍ଷସ। ସେମାନେ ଆସି ମାନ୍ଧାତାଙ୍କ ଶରଣ ନେଲେ। ଦେବତାମାନେ କହିଲେ, ମାନ୍ଧାତା, ତମେ ଆମକୁ ରକ୍ଷା କରିପାରିବ? ନା ଆଜ୍ଞା, ମୁଁ କ'ଣ ଆପଣଙ୍କୁ ମାନଙ୍କୁ ରକ୍ଷା କରିବି? ନା ହଁ। ନା କ'ଣ? ନା ଅସୁର ମାଡ଼ି ବସିଲେଣି ସ୍ୱର୍ଗ, ଆପଣ ତାଙ୍କୁ ପରାସ୍ତ କରନ୍ତୁ ଯୁଦ୍ଧ କରି। ମାନ୍ଧାତା ଗଲେ, ସମସ୍ତ ଅସୁର କୂଳକୁ ଧ୍ୱଂସ କଲେ ଏବଂ ଦେବତାଙ୍କୁ ପୁନଃ ପ୍ରତିଷ୍ଠିତ କଲେ ସ୍ୱର୍ଗ ରାଜ୍ୟରେ। ମାନ୍ଧାତା ସେ ଚକ୍ରବର୍ତ୍ତୀ, ସମଗ୍ର ଏ ଜମ୍ବୁଦ୍ୱୀପ ତାଙ୍କର, ଭାରତବର୍ଷ। ଦେବତାମାନେ ସମସ୍ତେ ଆନନ୍ଦିତ ହେଇ ତାଙ୍କର ଯଶଗାନ ଗୁଣଗାନ କଲେ ମାନ୍ଧାତାଙ୍କର ଏବଂ କହିଲେ, ମାନ୍ଧାତା, କ'ଣ କ'ଣ ତୁମର ବର ଦରକାର ଆମକୁ ସବୁ ମାଗିକି ନିଅ, ଆମେ ଦେବତା, ଆମ ହାତରେ ବରଦାନର ଅଧିକାର ଅଛି, मांगो, कुछ भी मांगो, जो भी चाहे, जी भर के मांगो, whatever you desire, ask us, we will give you readily boons, whatever you want. इसमें कोई शर्त नहीं है, ନିଃସର୍ତ୍ତ ଭାବରେ ଆମେ ଆପଣଙ୍କୁ ଦେବୁ। ମାନ୍ଧାତା ଟିକେ ଚିନ୍ତା କଲେ, କହିଲେ, ଦେବଗଣଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ମୁଁ ଗୋଟେ କଥା ପ୍ରଶ୍ନ କରିବି। ନା ହଁ କର। ନା ମୋର ଆୟୁଷ କେତେ ଦିନ ଅଛି ଦେଖ। ନା ଏ ଯମଙ୍କୁ ଡାକ, ସେ ଚିତ୍ରଗୁପ୍ତଙ୍କୁ ଡାକ, ଆ ଦେଖ ଦେଖ ତାଙ୍କର କ'ଣ କେମିତି ମାନ୍ଧାତାଙ୍କର ଅଛି। ନା ଆଜ୍ଞା, ଆଉ ଦଣ୍ଡେ ଆୟୁ ଅଛି। ଦଣ୍ଡେ ମାନେ ସେଇ 30-40 ମିନିଟ୍ କଥା, ସେଇ ହିସାବ ଦଣ୍ଡ ଲିତା କଥା। ମାନ୍ଧାତା କହିଲେ, ଦେବଗଣ, ଅନରେବଲ ଦେବଗଣ, ପୂଜନୀୟ ଦେବଗଣ, ଆପଣମାନଙ୍କୁ ଯେଉଁ ଆପଣମାନେ ମୋତେ ବରଦାନ ଦେବେ, ଗୋଟେ ଲିଲାନ ଟ୍ରକରେ ଟ୍ରକ୍ ହେବ, ବରଦାନ ନେଇକି ମୁଁ କ'ଣ କରିବି? ମୋର ତ ଆୟୁଷ ଆଉ ଦଣ୍ଡ ଅଛି। ମାନ୍ଧାତା ଫେରିଲେ, ନିଜ ରାଜ୍ୟକୁ ଆସିଲେ, କୃଷ୍ଣ କୃଷ୍ଣ ବୋଲି କହିଲେ, ଦେହତ୍ୟାଗ କଲେ ଏବଂ ତାଙ୍କର ମୁକ୍ତି ହେଲା। ତେଣୁ ରାଜା ପରୀକ୍ଷଙ୍କୁ ଶୁକଦେବ ଗୋସ୍ୱାମୀ କହିଲେ, ରାଜା ପରୀକ୍ଷ 7 ଦିନ ବି କ'ଣ ହେବ, କୃଷ୍ଣ କହିଲେ ମୁକ୍ତି। कृष्ण बोलने से मुक्त हो जाता है आदमी। व्यक्ति का मुक्ति कृष्ण नाम में है, राम नाम में है। कहले राजा कृष्ण कहो, कृष्ण कहो, କୃଷ୍ଣରେ ମୁକ୍ତି। କୃଷ୍ଣ କହିବା ପାଇଁ ଯେତିକି ସମୟ ଲୋଡ଼ା ସେତିକିରେ ମୁକ୍ତି, କୃଷ୍ଣ କହୋ। ତେଣୁ 7 ଦିନ କ'ଣ ହେବ? 7 ଦିନ ବ୍ୟାପୀ ଗଙ୍ଗା ତୀରରେ ପ୍ରବକ୍ତା ହେଉଛନ୍ତି ଶୁକଦେବ ଗୋସ୍ୱାମୀ। 18,18,000 ଶ୍ଲୋକ ବ୍ୟାସ ରଚିତ ଭାଗବତ, ଶ୍ରୀମଦ୍ ଭାଗବତମ, ପବିତ୍ର ଶାସ୍ତ୍ର, ପୁଣ୍ୟଶାସ୍ତ୍ର, ଧର୍ମଶାସ୍ତ୍ର ଭାଗବତ। ତାକୁ ଶୁକଦେବ ଗୋସ୍ୱାମୀ 7 ଦିନ ଭିତରେ ଭାଗବତ ପାରାୟଣ କଲେ ଏବଂ ପରିଶେଷରେ ଯେହେତୁ ବ୍ରହ୍ମଶାପ ଅଖଣ୍ଡନୀୟ, ଖଣ୍ଡିତ ହେବ ନାହିଁ, ତେଣୁ ଗୋଟିଏ ଫଳ ଭିତରେ ଯାହା ତାଙ୍କୁ ଖାଇବାକୁ ଦିଆଯାଉଥିଲା ଖାଦ୍ୟ ଭାବରେ, ସେଇ ଭିତରେ ଗୋଟେ କୀଟ ଆକାରରେ ବାହାରି ତକ୍ଷକ ଆସିଲେ। ଏବଂ ଭାଗବତରେ ଲେଖା ହେଇଛି ଯେ ଯେଉଁ ସମୟରେ ତକ୍ଷକ ତାଙ୍କୁ ସ୍ପର୍ଶ କରିବାକୁ ଯାଉଥିଲେ, ସେତେବେଳକୁ ରାଜା ପରୀକ୍ଷିତ ସେହି ସମୟରେ ତଲ୍ଲୀନ ଅବସ୍ଥାରେ ଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଦ ପଦ୍ମରେ ଲୀନ ଅବସ୍ଥାରେ ଥିଲେ। ତକ୍ଷକ କେବଳ ବ୍ରହ୍ମଶାପର ଯୋଜନାକୁ କାର୍ଯ୍ୟକାରୀ କଲେ, ତାଙ୍କୁ ସ୍ପର୍ଶ କଲେ। ସେ ତଲ୍ଲୀନ ଅବସ୍ଥାରେ ଥିଲେ, ସେ ଲୀନ ହୋଇଯାଇଥିଲେ ସେଇ ପରମ ବ୍ରହ୍ମଙ୍କ ପଦ୍ମପାଦରେ ଏବଂ ତାଙ୍କର ମୁକ୍ତି ହୋଇଯାଇଥିଲା। କେବଳ ବ୍ରହ୍ମଶାପ ଯେହେତୁ କାୟମ ରହିବ, ବ୍ରହ୍ମଶାପ ଖଣ୍ଡିତ ହେବାର ନୁହେଁ, ବ୍ରହ୍ମଶାପର ଫଳଶ୍ରୁତି ସ୍ୱରୂପ ତକ୍ଷକ ସେଇ ଫଳ ଭିତରୁ ବାହାରି ତାଙ୍କୁ ସ୍ପର୍ଶ କଲେ। ସେ ସମୟରେ ରାଜା ତଲ୍ଲୀନ। ତେଣୁ ମୁକ୍ତିର ସାଗର ହେଉଛି ଭାଗବତ। ଭାଗବତ କଥାମୃତ, ଏଇ ହେଉଛି ଭାଗବତର କଥା, the theme of Shrimad Bhagavatam. ଦ୍ୱାଦଶ ସ୍କନ୍ଧର ଭାଗବତ, 18,000 ଶ୍ଲୋକର ଭାଗବତ ମଣିଷକୁ ଏଇ ସଂସାର ଦରିଆରୁ ପାର କରିବା ପାଇଁ ବ୍ୟାସଦେବ ଭଗବାନ ବ୍ୟାସ ତାକୁ ରଚନା କରିଛନ୍ତି। ତେଣୁ ଗୁରୁ ପୂର୍ଣ୍ଣିମାରେ ଭାଗବତ ଶେଷ ହୁଏ ଏବଂ ପୁଣି ଆରମ୍ଭ ହୁଏ। ଭାଗବତ ଜନ୍ମ ଗୁରୁ ପୂର୍ଣ୍ଣିମାରେ। ତେଣୁ ଭାଗବତଙ୍କୁ ମୋର ପ୍ରଣାମ। ମୋର ଇଏ କଥାଞ୍ଜଳି ମୁଁ ଭଗବାନଙ୍କର ପଦ୍ମପାଦରେ ଅର୍ପଣ କରୁଛି।